ଛତିଶଗଡ଼ ମାଓ ଆକ୍ରମଣ, ବ୍ୟର୍ଥ ଯିବନି ଯବାନଙ୍କ ବଳିଦାନ। ଛତିଶଗଡ଼ ବିଜାପୁରରେ ନକ୍ସଲ ଆକ୍ରମଣରେ ଶହୀଦ ଯବାନଙ୍କ ସଂଖ୍ୟା 24କୁ ବୃଦ୍ଧି ହୋଇଛି। ଏହି ଯବାନଙ୍କ ପ୍ରତି ଆକ୍ରମଣରେ 15ରୁ ଅଧିକ ନକ୍ସଲ ନିପାତ ହୋଇଛନ୍ତି। ଛତିଶଗଡ଼ ସୁକମା ଜିଲ୍ଲା ବିଜାପୁରର ଜୋନାଗୁଡ଼ା ଜଙ୍ଗଲରେ ନକ୍ସଲ ଓ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଥିଲେ। ଏହି ଘଟଣାରେ 22 ଜଣ ଯବାନ ଶହୀଦ ହୋଇଯାଇଥିବା ବେଳେ 30 ଜଣ ଯବାନ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଥିରୁ 23 ଜଣଙ୍କୁ ବିଜାପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ 3 ଜଣ ଆଖି ବୁଜି ଦେଇଛନ୍ତି। 7 ଜଣ ଗୁରୁତରମାନଙ୍କୁ ରାୟପୁର ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ନକ୍ସଲଙ୍କ ଆମ୍ବୁଶ ପରଠାରୁ କିଛି ଯବାନ ନିଖୋଜ ରହିଛନ୍ତି। ସେମାନଙ୍କୁ ଠାବ କରିବାକୁ ବିଜାପୁରରେ ବଡ଼ ଧରଣର ସର୍ଚ୍ଚ ଅପରେସନ ଚାଲୁ ରହିଛି। ଏହି ଆକ୍ରମଣ ପଛରେ ନକ୍ସଲଙ୍କ ପ୍ଲାଟୁନ୍ ନମ୍ବର 1ର ହାତ ଥିବା କୁହାଯାଉଛି। 4 ଘଣ୍ଟା ଧରି ଚାଲିଥିବା ଏହି ସଂଘର୍ଷରେ ନକ୍ସଲଙ୍କ ନେତୃତ୍ୱ ନେଇଥିଲା ଦୁର୍ଦ୍ଦାନ୍ତ ମାଡ଼ବି ହିଡ଼ମା। ସୂଚନା ଅନୁଯାୟୀ, ବିଜାପୁରର 5ଟି କ୍ୟାମ୍ପରୁ ସିଆର୍ପି, କୋବ୍ରା, ଡିଆର୍ଜି ଏବଂ ଏସ୍ଟିଏଫ୍ର 2000ରୁ ଅଧିକ ଯବାନ ଜଙ୍ଗଲ ଭିତରକୁ ଯାଇ କମ୍ବିଂ ଅପରେସନ କରିଥିଲେ। କିନ୍ତୁ ଏହି ସୂଚନା ନକ୍ସଲଙ୍କ ଷଡ଼ଯନ୍ତ୍ରର ଅଂଶବିଶେଷ ଥିଲା, ଯାହାର ଆକଳନ ଆଦୌ କରିପାରିନଥିଲେ ସୁରକ୍ଷାକର୍ମୀ। କମ୍ବିଂ କରି 100ରୁ ଅଧିକ ଫେରୁଥିବା ବେଳେ ଘଞ୍ଚ ଜଙ୍ଗଲ ଭିତରେ ତିନି ପଟୁ ଅତର୍କିତ ଆକ୍ରମଣ କରିଥିଲେ ମାଓବାଦୀ। ଅକ୍ଷର ୟୁ ଆକାରରେ ସଶସ୍ତ୍ର ନକ୍ସଲ ଏହି ଆକ୍ରମଣ କରିଥିବା କୁହାଯାଉଛି। ସେପଟେ ବିଜାପୁର ନକ୍ସଲ ନରସଂହାର ଘଟଣାରେ ଗୃହମନ୍ତ୍ରୀ ଅମିତ ଶାହ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି। ବୈଠକରେ ନକ୍ସଲଙ୍କୁ ଦମନ କରିବା ପାଇଁ ଏକ ବଡ଼ ଯୋଜନା କରାଯାଉଥିବା ସୂଚନା ମିଳିଛି। ସୂତ୍ର ଅନୁସାରେ, ଏହି ବୈଠକରେ ଅମିତ ଶାହ କହିଛନ୍ତି, ନକ୍ସଲଙ୍କ ବିରୁଦ୍ଧରେ ଅପରେସନ କୌଣସି ପ୍ରକାରର ଅବହେଳା ନ ହେବା ଦରକାର।
इसके लिए बहाया है वो व्यर्थ नहीं जाएगा। हमारी लड़ाई और मजबूती के साथ और मक्कमता के साथ और तीव्रता के साथ इन नक्सलियों के खिलाफ चालू रहेगी और हम इसको परिणाम तक ले जाएंगे। धन्यवाद।
ଏହି ନକ୍ସଲ ଆକ୍ରମଣ ଘଟଣାର ତଦନ୍ତ ଏନ୍ଆଇଏକୁ ଦିଆଯିବାର ସମ୍ଭାବନା ରହିଛି। ଅନ୍ୟପଟେ ମାଓବାଦୀଙ୍କ ଗୁଳିରେ ଶହୀଦ ହୋଇଥିବା ଯବାନଙ୍କ ପରିବାରକୁ ସମବେଦନା ଜଣାଇବା ସହ ପ୍ରଧାନମନ୍ତ୍ରୀ କହିଛନ୍ତି, ଯବାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ। ସେପଟେ ଏହାର କଡ଼ା ଜବାବ ଦିଆଯିବ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। Bureau report, Metro TV.
Accelerate your career or grow your business using digital marketing. Get job ready in 6 months with 100% placement assistance. For more detail, CNET IT Solution Private Limited, A by 25, Nilakantha Nagar, Nayapalli, near Regional Passport Office, 891 76 45 698 or 977 80 60 211.
Get freedom from foreign apps. Say no to Videshi Mark. Time to go for Made in India. Engage, entertain, and become a social media star.